ମୁଁ ସେମାନଙ୍କୁ ଯେତିକି ଚିହ୍ନିଛି, ସେମାନଙ୍କୁ କେହି ଚିହ୍ନି ନାହାନ୍ତି ଆଦିତ୍ୟ ଭାଇ। ମୋର ଧାରଣା ରାଧା ଆଗରୁ ଜାଣିଥିଲା ଯେ ତମେ ଚୌଧୁରୀ ଘରର ପୁଅ, ଆଉ ସେଇଥିପାଇଁ ତମ ସହିତ ଦେଖା କରିଛି। ତମ କାନ୍ଧରେ ବନ୍ଧୁକ ରଖି ରାଧା ଆମ ଘରକୁ ଫେରିବାକୁ ଚାହୁଁଛି, ଆଉ ତାପରେ I think ପୁଣି ଶ୍ୟାମାଙ୍କ କ୍ଷତି କରିବାକୁ ଚାହୁଁଛି।
କ'ଣ କହୁଛୁ ତୁ ନିଖିଲ? ସେ ଶ୍ୟାମାର କାହିଁକି କ୍ଷତି କରିବ? ମୁଁ ତ ତୋତେ କହିଲି ନା, ଆମର ଦେଖା ହେବାଟା ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ଜାଣିନଥିଲା ମୁଁ ଚୌଧୁରୀ ଘରର ପୁଅ। ଦେଖ, ସେ ଏବେ ବହୁତ ଏକା। ସେ ମୋ ହାତ ଧରି ବଞ୍ଚିବାକୁ ଚାହୁଁଛି, ସେ ସଂସାର କରିବାକୁ ଚାହେଁ। ପ୍ଲିଜ ମୋ କଥାଟା ବୁଝିବାକୁ ଚେଷ୍ଟା କର।
ଆରେ ଚାଲ ନା।
ଆରେ କଣ ଚାଲନା ଚାଲନା, କଣ ହେଇଛି କୁହ ତ? ତମର ଏତେ ରାତିଟାରେ ଟାଣି ଟାଣି ମତେ କୁଆଡେ ନେଇଯାଉଛ? ଆରେ ସ୍ପଷ୍ଟ କରି କହିବ ତ କୁଆଡେ ଯାଉଛେ ଆମେ?
ରାଧା, ଚୁପ୍ ଚୁପ୍, ଗଲେ ତୁ ସବୁ ଦେଖିପାରିବୁ। ମୋ କଥା ଟିକେ ଶୁଣ। ସବୁ ଯଦି ଠିକ୍ ଭାବେ ଆଗେଇବ, ତାହେଲେ ଯାହା ପ୍ଲାନ୍ ହେଇଛି ସେଥିରେ କାଲି ନିଖିଲର ବାହାଘର ଆଉ କାଲି ନିଖିଲର ବଧ ଦିଟା ଏକା ସାଙ୍ଗରେ ହିଁ ଘଟିବ ରାଧା, ଏକା ସାଙ୍ଗରେ ଘଟିବ ରାଧା।
ମା, ଏସବୁ ତମେ କି କଥା କହୁଛ? ଯାହା କହୁଛ ଭାବିଚିନ୍ତି କହୁଛ ତ?
ହଁ।
ମା, ତମକୁ ହାତ ଯୋଡୁଛି, ଶେଷ ମୁହୂର୍ତ୍ତରେ ସବୁ ନଷ୍ଟ କର ନା ତମେ। ପ୍ଲିଜ ଚାଲ।
ରାଧା, ରାଧା, ପ୍ୟାନିକ ହେଇନା ଜମା। ମୁଁ ଯାହା କହୁଛି ସବୁ କଥା ଶୁଣିବୁ ତୁ, ଚୁପ୍।
କୁଆଡ଼େ ଗଲା ଦିଶା? କଣ ଯେ କରେ ଦିଶା? କୋଉଠି ଏବେ ଖୋଜିବି ମୁଁ ତାକୁ?
କଣ ହେଇଛି ସାର୍? କାହାକୁ ଖୋଜୁଛନ୍ତି?
ଆରେ ମ୍ୟାଡମକୁ ଖୋଜିକି ପାଉନି। ତମେ ଦେଖିଛ କୋଉଠି ସେ?
ନା, ମୁଁ ତ ଗାଡ଼ିରେ ବସିଥିଲି। ଟିକେ ଘରକୁ ଫୋନ କରନ୍ତୁ ନା, ଯଦି ମ୍ୟାଡାମ ଘରେ ପହଞ୍ଚି ଯାଇଥିବେ।
ହଁ, ତମେ ଠିକ କହିଛ, ଘରକୁ ଟିକେ ଫୋନ କରି ଦେଖୁଛି।
ମୁଁ ଗାଡ଼ିରେ ଅଛି, ଯଦି ଦରକାର ହେଲା ଫୋନ କରିବେ।
ତମେ ଗାଡ଼ିରେ ବସ, ମୁଁ କହୁଛି ତମକୁ।
ତମେ ଡାକିଛ ଆଉ ମୁଁ ଚାଲି ଆସିଛି। ପ୍ରତିଥର ଭଳି ଏଥର ବି କିନ୍ତୁ କଥା ରଖିଛି। କୁହ, ଆଗାମୀ କାଲିର ପ୍ଲାନ୍ ରେଡି ତ? ଜାଣିଛ, ଖାଲି ଗୋଟିଏ ଅବଶୋଷ, ଥରେ ଯଦି ନିଜ ଆଖିରେ ଏଇଟା ଦେଖି ପାରିଥାନ୍ତି, ମୁଁ ଯଦି ଦେଖିପାରିଥାନ୍ତି ଯେ ନିଖିଲ ଚୌଧୁରୀ ଛଟପଟ ଛଟପଟ ହେଇ ମରୁଛି, ଆହା, ଆଖିରେ ଦେଖିବାରେ ଯେ କି ଆନନ୍ଦ ତମକୁ କଣ କହିବି, କି ଆନନ୍ଦ ପାଇଥାନ୍ତି। ସେ ଶ୍ୟାମାର ସମସ୍ତ ଅହଙ୍କାର, ସବୁଯାକ ଗର୍ବ ଏକାବେଳେ ମାଟିରେ ମିଶି ଯାଇଥାନ୍ତା, ଆଉ ମୁଁ ଠିଆ ହେଇ ହେଇ ସେଇଟା ଦେଖିଥାନ୍ତି। ଓକେ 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 okay, ଯାହା କହିଲ ଠିକ୍ ସେୟା ହିଁ ହବ। ଆମେ ଦି ଜଣ କାଲି ହିଁ ନଦିଆ ଚାଲି ଯାଉଛୁ। ଆରେ ହଁ, ନିମନ୍ତ୍ରଣ କରିନି ତ କଣ ହେଇଗଲା? ବିନା ନିମନ୍ତ୍ରଣରେ ଶ୍ୟାମାର ଘରେ ଗୋଟିଏ ଦିନ ଆମେ ତ ରହିପାରିବୁ। ଏତେ ସାହସ ସେମାନଙ୍କର ନାହିଁ ଯେ ଆମକୁ ତଡ଼ିଦେବେ। ସୁତରାଂ ଯେମିତି ଯେମିତି କହୁଛ ଠିକ୍ ସେମିତି ସେମିତି ହିଁ ହବ।
ରହ ରହ, ମୁଁ ବୁଝିପାରୁନି କଣ କହୁଛୁ, କଣ ଅଶୋକ ତୁ କହୁଛୁ? ମଝିଆ ବୋହୂକୁ ଖୋଜି ପାଉନୁ ମାନେ? ତାକୁ ଏକା ଯିବାକୁ କାହିଁକି ଦେଲୁ? ତୁ କୋଉଠି ଥିଲୁ? ତତେ କହିଥିଲି ନା ତାକୁ ଦେଖିବାକୁ।
ମା, ମୁଁ ଦିଶା ସାଙ୍ଗରେ ହିଁ ଥିଲି। ଆମେ ଦି ଜଣ ଯାକ ସପିଂ କରୁଥିଲୁ। ସେ ଡ୍ରେସ୍ ପତ୍ର ଦେଖି ଦେଖି କୁଆଡେ ଚାଲିଗଲା ଆଉ ମୁଁ ତାକୁ ଖୋଜିକି ପାଉନି।
କୁଆଡେ ଚାଲିଗଲା ମାନେଟା କଣ? ଶୁଣୁଛ, ମଝିଆ ବୋହୂ କୁଆଡେ ସପିଂ ମଲରୁ କୁଆଡେ ଚାଲି ଯାଇଛି, ତାକୁ ଅଶୋକ ଖୋଜି ପାଉନି। ଅଶୋକ, ତୁ କିଭଳିଆ ପିଲାରେ? ତୁ ସବୁ ଜାଣିଛୁ ଯେ ମଝିଆ ବୋହୂର କିଛି ମନେ ନାହିଁ, ତୁ କାହିଁକି ତାକୁ ଏମିତି ଏକା ଛାଡ଼ିଦେଲୁ କହିଲୁ? ଏବେ ଯଦି କେହି ତାକୁ ଭୁଲେଇ ଭାଲେଇ ନେଇଯାଏ, ଭୟରେ ମୋ ହାତ ଗୋଡ଼ ଥରିଲାଣି।
ସୁଜାତା, ଦିଅ ଦିଅ ଫୋନଟା ମୋତେ ଦିଅ।
କଣ ହବ କହିଲ? ସେ କୁଆଡେ ଚାଲି ଯାଇଛି, କଣ ହବ?
ତମେ ଖାଲିଟାରେ ଟେନସନ କାହିଁ ହଉଛ?
ଟେନସନ କଣ ଖାଲିଟାରେ ନଉଛି ନା କଣ? ଦଣ୍ଡେ ବି ମତେ ଟିକେ ଶାନ୍ତିରେ ରହିବାକୁ ଦଉଛ ତମେ?
ଏ ବଡ଼ ବୋଉମା, ତମ ମାକୁ ଟିକେ ସମ୍ଭାଳିଲ।
ମା, ଏଠିକି ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ, ବସିଲେ ଏଇଠି।
ହଁ ଶୁଣ, ତୁ ସେ ସପିଂ ମଲ୍ର ଭିତରଟା ଭଲ କରି ଖୋଜି ଦେଖିଛୁ ତ?
ବାବା, ମୁଁ ତନ୍ନ ତନ୍ନ କରି ଖୋଜିଛି, ପୁରା ସପିଂ ମଲ୍ ଖୋଜିଛି, କିନ୍ତୁ କୋଉଠି ବି ତାକୁ ପାଉନି।
ତାହେଲେ ଗୋଟେ କାମ କର, ମାନେ ମଝିଆ ବୋଉମାର ଗୋଟେ ଫଟୋ ସିକ୍ୟୁରିଟି ମାନଙ୍କୁ ଦେଖା, ସେମାନେ କେହି ଦେଖିଥିବେ ହୁଏତ ମଝିଆ ବୋଉମା ବାହାରିଲା ବେଳେ।
ବାବା, ମୁଁ ସେଇଟା ବି କରିଛି। ମୁଁ ସିକ୍ୟୁରିଟିକି ପଚାରିଛି, ମୁଁ ଫଟୋ ଦେଖିକି ବି ପଚାରିଛି, କିନ୍ତୁ କେହି ବି ତାକୁ ଦେଖିନାହାନ୍ତି। ବାବା, ଯଦି ମାଙ୍କ ଆଶଙ୍କାଟା ସତ ହେଇଥାଏ, ମାନେ ତାକୁ ଯଦି କେହି ଭୁଲେଇ ଭାଲେଇ ନେଇ ଚାଲି ଯାଇଥାଏ?
ଶୁଣ ଶୁଣ ଶୁଣ, ଦେଖ, ମଝିଆ ବୋଉମାର ସ୍ମୃତି ଚାଲିଯାଇଛି ଠିକ, କିନ୍ତୁ ଏତେ ଦିନ ତ ହେଇଗଲାଣି, ଏବେ ନିଶ୍ଚୟ ସେ ଆମ ଘରର ଠିକଣା ଆଉ ରାସ୍ତା ଜାଣି ଯାଇଥିବ, ବୁଝିଲୁ?
ହଁ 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 ବାବା, ମୁଁ ବି ସେଇ କଥା ଭାବୁଥିଲି, ସେଥିପାଇଁ ତ ଘରକୁ ଫୋନ କଲି, କାଳେ ସେ ଘରକୁ ପଳେଇଥିବ।
ଆରେ ନା ରେ ଅଶୋକ, ମଝିଆ ବୋଉମା ଘରକୁ ଆସିନି। ତୁ ଗୋଟେ କାମ କର, ତୁ ଥାନାକୁ ଚାଲିଯା।
ମା, ଏଇ ତ ଦିଶା ଆସିଗଲେଣି।
ଏ ଅଶୋକ, ତୁ ଘରକୁ ଚାଲିଆ, ମଝିଆ ବୋଉମା ଘରକୁ ଚାଲି ଆସିଛି।
ହଁ, ହଁ, ଘରକୁ ଚାଲି ଯାଇଛି। ଓକେ ଓକେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ଦିଶା, ଦିଶା, ତମେ ଠିକ ଅଛ ତ? କୁଆଡେ ଚାଲି ଯାଇଥିଲ ତମେ?
ବଡ଼ବାପା, ମା, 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 ମୁଁ ବହୁତ ଡରି ଯାଇଥିଲି ମା। ମା, ମା, ମୁଁ ରାସ୍ତା ଭୁଲି ଯାଇଥିଲି ମା।
ମଝିଆ ବୋଉମା, ତମକୁ ତ ମୁଁ କେତେ କରି କହିଛି, ସବୁବେଳେ ତୁମେ ଅଶୋକର ହାତ ଧରି ରହିଥିବ, କେବେ ବି ତା ହାତ ଛାଡ଼ିବନି। ସେପଟେ ଅଶୋକ ତମକୁ ପାଗଳଙ୍କ ଭଳି ଖୋଜି ବୁଲୁଛି।
ଆଃ, ତମେ ଟିକେ ଚୁପ୍ କର ନା, ତାକୁ ଆଉ ଗାଳି ଦିଅନି। ଏମିତିରେ ବି ସେ କେତେ ଡରି ଯାଇଛି ଟିକେ ଦେଖିଲ।
ମୁଁ କୌଣସି ରାସ୍ତାଘାଟ ଚିହ୍ନି ପାରୁନଥିଲି ମା, ମୁଁ କିଛି ବି ଜାଣିପାରୁନଥିଲି, ବିଶ୍ୱାସ କରନ୍ତୁ। ଆଉ କେହି ବି ମତେ ଅଶୋକଙ୍କ କଥା କହିପାରୁନଥିଲେ। ଯାହାଙ୍କୁ ବି ପଚାରୁଥିଲି ସେ ଉଲ୍ଟା ପାଲ୍ଟା ରାସ୍ତା କହି ଦଉଥିଲେ ମା। ମୋ ପାଖରେ ଫୋନ୍ ବି ନଥିଲା, ମୁଁ ଯେମିତି କାହାକୁ ଫୋନ୍ କରିକି ଜଣେଇ ପାରିବି ସେଇ ଉପାୟ ବି ନଥିଲା ମା। ମୁଁ ବହୁତ ଡରି ଯାଇଥିଲି ମା।
ଏଇ, ଆଉ କାନ୍ଦନା, ଆଉ କାନ୍ଦନା, ଆଉ କିଛି ଡର ନାହିଁ। ଏଇ ତ ତୁ ମୋ ପାଖକୁ ଚାଲି ଆସିଛୁ, ଫେରି ଆସିଛୁ ଘରକୁ। ମଝିଆ ବୋହୂ, ନିଜ ଘର, ନିଜ ଅଗଣା, ନିଜ ମାକୁ କଣ କେହି ଭୁଲିପାରେ? ପାରେନି ନା, ସେଇଥିପାଇଁ ତ ଫେରି ଆସିଛୁ ମୋ ପାଖକୁ, ହଁ ନା? ଆଉ କାନ୍ଦନା। ବଡ଼ ବୋହୂ, ମଝିଆ ବୋହୂକୁ ଗୋଟେ ଗ୍ଲାସ ପାଣି ଦେଲୁ।
ହଁ ମା।
ଜାଣିଛନ୍ତି ମା, ଆଜି ବୋଧହୁଏ ମୁଁ ପ୍ରଥମ ଥର ସତସତିକା ଉପଲବ୍ଧି କରିପାରିଲି ସ୍ମୃତି ହରେଇ ଦେବାର କଷ୍ଟ କେତେ ବେଶୀ, କିଛି ମନେ ନ ରହିବାର ଯନ୍ତ୍ରଣାଟା କେତେ। ଆଜି ବୋଧେ ପ୍ରଥମ ଥର ସତ ସତିକା ଫିଲ୍ କଲି ସେଇଟା।
ମଝିଆ ବୋହୂ, ସେସବୁ କଥା ଆଉ କହିବା ଦରକାର ନାହିଁ, ସେସବୁ କଥା ମନେ ପକାନା। ଆସିଲୁ ତୁ ମୋ ସାଙ୍ଗରେ, ଆ ବସ୍, ଏଠି ବସ୍ ବସ୍। ବଡ଼ ବୋହୂ, ତାକୁ ପାଣି ଦେ।
ଦେଖ ମଝିଆ ବୋଉମା, ତମକୁ ସବୁ ରାସ୍ତାଘାଟ ଭଲ ଭାବେ ଜାଣିବାକୁ ପଡ଼ିବ। ତମେ ଯୁଆଡ଼େ ଯୁଆଡ଼େ ଯିବ ସେ ଜାଗା ଗୁଡ଼ା ମାର୍କ କରି ରଖିବ। ଆଉ ତମେ ସୁସ୍ୱାଦୁ ମସଲା କମ୍ପାନୀର ମାଲିକର ବୋହୂ, କୌଣସି ଦୋକାନକୁ ଯାଇ ଯଦି ବସନ୍ତ ଚୌଧୁରୀ ନାଁ କହିବ, ସେ ବି ତମକୁ ହେଲ୍ପ କରିପାରିବ।
ଦିଶା, ଦିଶା, ତମେ ଠିକ ଅଛ?
ଅଶୋକ,
ତମେ ଠିକ ଅଛ ଦିଶା?
I am sorry Ashok, ଆଉ କେବେ ତମ ହାତ ଛାଡ଼ି କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ନୁହଁ। ମୁଁ ତ ତମ ପାଖାପାଖି ହିଁ ଥିଲି, ଆଉ ତାପରେ ଭିଡ଼ ଭିତରେ କେତେବେଳେ ମୁଁ ତମଠୁ ଅଲଗା ହେଇଗଲି, କୁଆଡ଼େ ଚାଲିଗଲି, ତାପରେ ମୁଁ କୌଣସି ରାସ୍ତାଘାଟ ଚିହ୍ନି ପାରୁନଥିଲି ଅଶୋକ।
ମୁଁ ବୁଝିପାରୁଛି ଦିଶା, ମୁଁ ତମକୁ କେବେ ବି ଏକୁଟିଆ ଛାଡ଼ିବିନି, କେବେ ବି ନୁହଁ। ତମେ ଠିକ ଅଛ, ସୁସ୍ଥ ଅଛ, ଏଇଟା ମୋ ପାଇଁ ବହୁତ।
ଅଶୋକ, ମୁଁ କହୁଥିଲି ତାକୁ ଆଉ ଏଠି ତୁ ଠିଆ କରାନା, ମଝିଆ ବୋହୂକୁ ରୁମକୁ ନେଇଯା।
ହଁ।
ଯା।
ଚାଲ ଦିଶା।
ବଡ଼ ବୋହୂ, ରାତି ଖାଇବାର ବ୍ୟବସ୍ଥା କରନା, ଯା।
ଠିକ ଅଛି ମା।
କହୁଥିଲି ଯେ ତମେ ଆଉ ରାଗନି। ଏଇ ଯୋଉ ଘଟଣା ହେଲା ନା, ମତେ କାହିଁ ଭାରି ଡର ଲାଗୁଛି। ଟିକେ ଆଦିତ୍ୟ ଆଉ ନିଖିଲକୁ ଫୋନ କର ନା, ଆଉ ସେ ଗାଁରେ ଯୋଉ ଝିଅଟା ବସି ରହିଛି ପକ୍କା ଘରଣୀ, ତାକୁ ବି ଟିକେ ଫୋନ କର। ଆଁଟା କରି ଅନେଇଛ କଣ? ମୁଁ ମୋ ପାଇଁ କହୁନି, ମୁଁ ଚିନ୍ତା କରୁନାହିଁ। ସେଇ ଝିଅଟା ତ ଚିନ୍ତା କରୁଥିବ ନା ନିଖିଲ ପାଇଁ, ଶୁଖିକି କଣ୍ଟା ହେଇଯିବଣି, ସେଇଥିପାଇଁ କହୁଛି।
ଠିକ ଅଛି, ଠିକ ଅଛି, ତମେ ଆଉ ବେଶୀ ଚିନ୍ତା କର ନା। ମୁହଁରେ କହୁଛ ଯେ ସାନ ବୋହୂ ମା ଚିନ୍ତା କରୁଥିବ, ପ୍ରକୃତରେ ସବୁଠୁ ବେଶୀ ଚିନ୍ତା କରୁଛ ତମେ ନିଜେ।
ଚିନ୍ତା କଣ ଆଉ ଖାଲିରେ କରୁଛି? ସମସ୍ତେ ତ କହିବେ ଚିନ୍ତା କରୁଛି, ଚିନ୍ତା କରୁଛି, ସବୁବେଳେ ତ କିଛି ନା କିଛି ଗୋଟେ ଘଟୁଛି। ଏବେ କାଲି ସକାଳେ ବାହାଘରଟା ଭଲରେ ଭଲରେ ହେଇ ମୋ ପୁଅ ଆଉ ବୋହୂକୁ ଘରକୁ ବରଣ କରି ଆଣି ସାରିଲେ ତାପରେ ମୋର ଶାନ୍ତି।
ଆଦିତ୍ୟ ଭାଇ, ପୁରା ପ୍ରୋଜେକ୍ଟର ଲେଆଉଟଟା ଏଇଠି ଦିଆହେଲା, ଠିକ ଅଛି? ୱାର୍କ ଫୋର୍ସ, ପ୍ରଡକ୍ସନ, ଡିଷ୍ଟ୍ରିବ୍ୟୁସନ ସବୁ।
ଓ ସାନ ବାବୁ, ପ୍ଲିଜ।
ଗୋଟେ ସେକେଣ୍ଡ। ହଁ ଶ୍ୟାମା, କୁହ, ଡିନର ସରିଲାଣି?
ହଁ, ସରିଗଲାଣି। ମୁଁ ତ ଶୋଇ ପଡ଼ିଥିଲି, କିନ୍ତୁ ତମ ସହିତ କଥା ନ ହେବା ଯାଏଁ ମତେ ନିଦ ଆସୁନଥିଲା।
ସେଇଥିପାଇଁ ମତେ ଫୋନ୍ କଲ, କରେକ୍ଟ? ଭଲ କରିଛ। ମୋର ବି ତମକୁ ନେଇ ବହୁତ ଚିନ୍ତା ହଉଥିଲା ଶ୍ୟାମା। ଆଚ୍ଛା ଶ୍ୟାମା, ଏତେ ସମୟ ଯୋଉ ତମେ ଗୋଟେ ଗୋଡ଼ରେ ଠିଆ ହେଇଥିଲ, ତମ ଗୋଡ଼ରେ କଷ୍ଟ ହଉନି?
ତମେ ହିଁ ତ ମୋର କୃଷ୍ଣ, ତେଣୁ ମୁଁ ହଜାରେ ଚେଷ୍ଟା କଲେ ବି ତମକୁ ମିଛ କଥା କହିପାରିବିନି। ସତ ହିଁ କହିବାକୁ ପଡ଼ିବ।
କଣ ହେଲା ଶ୍ୟାମା, ତମେ ଚୁପ୍ ଅଛ କାହିଁକି? କୁହ, ତମେ ଠିକ ଅଛ ତ?
ହଁ, ମାନେ ପୂଜା ଶେଷ ହେଇଯିବା ପରେ ମୁଣ୍ଡ ବୁଲେଇ ପଡ଼ିଯାଇଥିଲି, କିନ୍ତୁ ଏବେ ଠିକ୍ ଅଛି। ଆଉ ଗୋଡ଼ରେ ଟିକେ ଆଘାତ ଲାଗିଥିଲା ସତ, କିନ୍ତୁ ମା ଉଷୁମ ହଳଦୀ ଲଗେଇ ଦେଇଛନ୍ତି। ଦେଖ, ତମେ କିନ୍ତୁ ଏସବୁ ପାଇଁ ଜମା ବି ଚିନ୍ତା କରିବନି, ସକାଳକୁ ସବୁ ଠିକ୍ ହେଇଯାଇଥିବ।
ଏଇଥିପାଇଁ ମୁଁ ତମକୁ ମନା କରୁଥିଲି। ଦେଖିଲ ତ, ଦେଖିଲ ତ କଣ ହେଲା? କାଲି ବାହାଘର ଆଉ ଆଜି ତମେ ଆଘାତ ଲଗେଇକି ବସିଛ। ଓହ, ଏ କଥା ମା ଜାଣିଲେ କେତେ ଟେନସନ ହେବେ, ତମେ କଣ ଥରେ ଭାବି ଦେଖିଛ?
ଶୁଣ ନା, ମୁଁ କହୁଛି ଯେ ମାଙ୍କୁ କିଛି କହିବନି। ଦେଖ, ଏମିତିରେ ତ ସେ ସବୁବେଳେ ଚିନ୍ତା କରନ୍ତି, ତାପରେ ଏସବୁ ଶୁଣିଲେ ଆହୁରି ଚିନ୍ତା କରିବେ। ତମେ ଆଗ କାଲି ଆସ, ତମ ସହିତ ଦେଖା ହଉ, ତାପରେ ହିଁ ମତେ ଶାନ୍ତି ଲାଗିବ।
ଶ୍ୟାମା, ଛଟପଟ ତ ମୋ ମନ ବି ହଉଛି। ଆଚ୍ଛା, ମାଙ୍କୁ ଅବଶ୍ୟ ମୁଁ କିଛି କହିବିନି, କିନ୍ତୁ ମୋର ବି ତ ଟେନସନ ହଉଛି ନା ଏବେ।
ମୁଁ ତମକୁ କହୁଛି ଯେ ମୋର କିଛି ବି ହେଇନି। ଦେଖ, ମୁଁ ଏକଦମ ଠିକ ଅଛି। ଆଉ ତମକୁ କଣ ମୁଁ କେବେ ବି ମିଛ କଥା କୁହେ?
ସେଇ କଥା ତମେ ମତେ କୁହନି ଶ୍ୟାମା। ଆଚ୍ଛା ଠିକ ଅଛି, ଏବେ ତମେ ଶୋଇପଡ଼, କାଲି ଭୋରରୁ ଉଠିବାକୁ ହବ ତମକୁ।
ଆଉ ତମେ ଏବେ ଶୋଇବ ତ?
ହଁ ହଁ, ମୁଁ କିଛି ସମୟ ଭିତରେ ଶୋଇପଡ଼ିବି। ଏବେ ଆଦିତ୍ୟ ଭାଇଙ୍କ ସହିତ ଗୋଟେ ବିଜନେସ୍ ଡିସ୍କସନ୍ ଅଛି, ବୁଝିଲ?
କାଲି ତମ ସାନ ବାବୁଙ୍କୁ ଗୋଟେ ବିରାଟ ସରପ୍ରାଇଜ ଦେବି।
ସରପ୍ରାଇଜ? ଗୋଟେ ସେକେଣ୍ଡ ଧରିଥାଅ। କି ସରପ୍ରାଇଜ ଭାଇ?
କାଲି ତୋର କର୍ପୋରେଟ ଦିଅଁ ମଙ୍ଗଳା ହବ।
ହଁ, ମାନେ କର୍ପୋରେଟ ଦିଅ ମଙ୍ଗୁଳା, ଏଇଟା ପୁଣି କଣ?
ଜାଣିବୁ ଜାଣିବୁ, କାଲି ସକାଳ ହବାକୁ ଦେ। କାଲି ସବୁକିଛି ଭିନ୍ନ ପ୍ରକାରର ହବ।
ଏନିୱେଜ, ହ୍ୟାଲୋ ଶ୍ୟାମା, ଆଦିତ୍ୟ ଭାଇ ମଜା କରୁଛନ୍ତି। ତମେ ଗୋଟେ କାମ କର, ଶୀଘ୍ର ଶୀଘ୍ର ଶୋଇପଡ଼।
ରଖୁଛି।
Good night. Aditya ଭାଇ, ଏବେ ତମେ ଟିକେ ଖୋଲିକି କହିଲ କଣ କହିବାକୁ ଚାହୁଁଛ, ମୁଁ କିଛି ବି ବୁଝିପାରୁନି।
ସେଇଟା କାଲି ସକାଳ ହେଲେ ହିଁ ବୁଝିବୁ। କାଲିଠାରୁ ତୋର ଆଉ ଶ୍ୟାମାର ଜୀବନ ଏକାବେଳକେ ବଦଳିଯିବ।
ଓ ବଡ଼ ବୋହୂ, କହୁଥିଲି ଯେ ଫୋନଟା ଟିକେ ଦେଲୁ। ନିଖିଲ ତ ଜମା ନିଦରୁ ଉଠି ନଥିବ, ଆଦିକୁ ଟିକେ ପଚାରେ।
ହଁ ମା, ଦଉଛି।
ନିଶ୍ଚୟ ଉଠି ନଥିବ ଏମିତିକା ପିଲା।
ଏ ନିଅନ୍ତୁ ମା।
ହଁ, ଦେଖେ ରହ। ତୁ କଣ ଭାବୁଛୁ ଉଠିଥିବ? ମତେ ତ କାହିଁ ଲାଗୁନି।
ମୋର ବି ମନେ ହଉନି।
ଶୋଇଥିବ, ଶୋଇଥିବ। ଆଦି, କହୁଥିଲି ଯେ ନିଖିଲକୁ ନିଦରୁ ଉଠେଇଲୁଣି ନା ଶୋଇଛି ଏପର୍ଯ୍ୟନ୍ତ?
ବଡ଼ମା, ମୁଁ ବହୁତ ସମୟ ଧରି ଡାକୁଛି, କିନ୍ତୁ ମୋ ସାନ ଭାଇ ଉଠିଲେ ତ?
ଉଫ୍, ଦେଖୁଛୁ ତ କାମ? ହଁ, ମୋ ପୁଅ ଗୁଡା ହିଁ ଏଇଭଳିଆ। ସେ ଦିଟା ବି ଶୋଇଥିବେ ନିଶ୍ଚୟ ନା? ହଁ, ସବୁ ଯାକ ଶୋଇଛନ୍ତି। କି ଆଶ୍ଚର୍ଯ୍ୟ କଥା, ଆଜି ବାହାଘର, ଶୁଭ ଅଶୁଭର କଥା ଅଛି, ସମୟ ଅସମୟ ଅଛି। କି କଥା କହିଲୁ, ଏପର୍ଯ୍ୟନ୍ତ ସେ ଉଠିନି। ଆଦି, ଗୋଟେ କାମ କର ତ, ତା କାନ ପାଖରେ ଫୋନଟା ଦେଲୁ, ଏମିତି ଚିଲେଇବି ନା ଏବେ ଉଠିବ।
ହଁ ହଁ, ଧରିଥା। ଏଇ ଧର, କଥା।
ଏ ନିଖିଲ, ଉଠ କହୁଛି। ଆଜି ପରା ତୋ ବାହାଘର, ଏପର୍ଯ୍ୟନ୍ତ ତୁ ଶୋଇ ରହିଛୁ, ଉଠ।
ମା ପ୍ଲିଜ, ମତେ 5 ମିନିଟ୍ ଶୋଇବାକୁ ଦିଅ ମା, ପ୍ଲିଜ। ମୁଁ ଟିକେ ପରେ ଉଠୁଛି, ପ୍ଲିଜ।
ହେଇ ଦେଖ, ଏପର୍ଯ୍ୟନ୍ତ କେମିତି ନିଦରେ ବାଉଳୁଛି। ନିଖିଲ, ମୁଁ କିନ୍ତୁ ଫୋନ ପଟେ ବାହାରି ଯିବି କହିଦଉଛି, ଉଠ।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ମା ପାହାଡ଼ପୁରକୁ ଆସିଛନ୍ତି। କୋଉଠି ମା, କୋଉଠି, କୋଉଠି?
ଆରେ ବାବା, ବଡ଼ମା ଫୋନରେ, ଫୋନରେ। ଉଠ, ଉଠି କଥା, ଉଠ, କଥା।
ଫୋନରେ? ହଁ, ଦିଅ। ଦିଅ ଦିଅ, ଫୋନ କାଇଁ?
କଥା। କେତେବେଳୁ ଫୋନ କରିଛନ୍ତି ସେ।
ହଁ, ଦିଅ, ଦିଅ, ମତେ ଦିଅ। ଫୋନ ଦିଅ, ଫୋନ ଦିଅ। ହଁ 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 ମା, କୁହ ମା, ମୁଁ ଉଠିଗଲିଣି ମା, କୁହ ମା।
ମିଛ କଥା କହନା, ଉଠିଗଲେଣି। ଗଳା ଶୁଣି କଣ ମୁଁ ଜାଣିପାରୁନି? ଉଠିଗଲେଣି। ଆଜି ତ ବାହାଘର ବାବା, ଉଠି ପଡ ଶୀଘ୍ର ଶୀଘ୍ର। ଦିଅ ମଙ୍ଗୁଳା ପରେ ଠିକରେ ଖାଇ ନବୁ ହେଲା, କହିବୁନି ଯେ ଖାଇବିନି ବୋଲି, ମୁଁ ତତେ କହିଦେଲି। ଏଇ, ମୁଁ ତତେ ଜାଣିଛି, ଦିନ ସାରା ଉପାସରେ ରହିବାକୁ ହବ, ୟା ପରେ କିନ୍ତୁ କିଛି ଖାଇପାରିବୁନି। ଆଉ ଶୁଣ ନା, ଶ୍ୟାମା ବି ତ ଉପାସରେ ରହିଥିବ ବାବା। ହଁ, ଖାଇ ନବୁ ହେଲା। ଦେଖୁଛୁ ବଡ ବୋହୂ, ଏଇଥିପାଇଁ କହୁଥିଲି ଯେ କୁଆଡେ ଯିବୁନି, ଘରେ ରହ। ମୁଁ ଜାଣିଛି ତମେ କେହି ବି ମୋ କଥା ଶୁଣନି, ତୁ ଜମା ବି ମୋ କଥା କାନକୁ ନଉନା। ଦେଖୁଛୁ? ହଁ।
ମା, ମା, ମୋ ନିଦ ଭାଙ୍ଗିଗଲାଣି ମା। ଏଇ ତ ଯାହା କହିଲ ଖାଇନେବି ମୁଁ। ଶୁଣ ନା, ପ୍ଲିଜ ଅଭିମାନ କରନି, ମତେ ନେଇ ଆଉ ଦୁଶ୍ଚିନ୍ତା କରନି। ପ୍ଲିଜ ମା।
ଓ ଆରେ ଦେ, ମତେ ଦେ।
ହଁ ହଁ, ଏଇ ନିଅ।
ହଁ ବଡ଼ମା, ତମେ ଟେନସନ ନିଅନି, ମୁଁ ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେଇଛି। ମୁଁ ଟିକେ ପରେ ତମକୁ ଭିଡିଓ କଲ୍ କରୁଛି, ଠିକ ଅଛି? ରଖୁଛି।
ଯା, କାଟିଦେଲା।
କାଟିଦେଲେ।
ହଁ।
ଏଇ ଦେଖ, ଏଇ ନିଖିଲ, ଉଠ।
ହୁଁ। ଭାଇ।
କାଲି କହିଥିଲି ନା କର୍ପୋରେଟ ଆୟୋଜନ?
ହଁ ହଁ।
5 ମିନିଟ୍ ତାରି ଭିତରେ ଆସିବୁ।
5 ମିନିଟ୍। ଓକେ।
5 ମିନିଟ୍ ଦେଲି ତତେ, ସିଓର?
ସିଓର।
ଓକେ, ହାଇ ଫାଇ, ଚଲ।
ହଁ।
5 ମିନିଟ୍ କିନ୍ତୁ।
ପୁରା 5 ମିନିଟ୍।
ଡେରି କରିବୁନି।
ହଁ।
ଏ ବଡ଼ ବୋହୂ, ଏଇ ଦେଖ, ଫୋନଟା ତ କାଟିଦେଲା। ମୁଁ ତ ତାକୁ ପଚାରିବା ପାଇଁ ଭୁଲିଗଲି ଏଇସବୁ କଥା ଭିତରେ। ଏଇ ଯୋଉ ବିଧିର ଆୟୋଜନ, ମାନେ ବିଧିର ଆୟୋଜନ କଣ ସେମାନେ ସେଇଠି କରିବେ?
ମା, କାଲି ସେମାନେ କହୁଥିଲେ ଶୁଣି ନାହାନ୍ତି? ବିଧି ଦିଅ ମଙ୍ଗଳା ସବୁକିଛି ସେମାନେ ସେଠି ସାରିବେ ଆଉ ତାପରେ କାମରେ ଯିବେ, ଆଉ କାମ ସରିଗଲେ ଆମ ପାଖକୁ ଚାଲି ଆସିବେ।
ବଡ଼ ବୋହୂ, ତୁ ନା ସତରେ ସରଳ ଜାଣିଛୁ। ତୁ କଣ ବିଶ୍ୱାସ କରୁଛୁ ଯେ ସେମାନେ ବିଧି ସବୁର ଆୟୋଜନ କରିବେ ସେଠି? ଦିଟା ପୁଅ ପିଲା, ସେମାନେ କିଏ ବିଧି ବିଧାନ ଜାଣନ୍ତି କହିଲୁ? ନିଶ୍ଚୟ ସେମାନେ ଗୋଳମାଳ କରିଦେବେ, ଆଉ ସେମିତି ହେଲେ ନିଖିଲର ଅମଙ୍ଗଳ ହବ, ମତେ ପୁଣି ଚିନ୍ତାରେ ପକେଇଦେବେ।
ମା, ନିଖିଲକୁ ସବୁ ବୁଝେଇ କହିଦିଆଯାଇଛି, ଦେଖିବେ ସବୁ ବିଧି ସୁନ୍ଦର ଭାବରେ ସେ କରିବେ।
ନା ନା, ତୁ କହୁଛୁ ଠିକ, କିନ୍ତୁ ନିଜ ଆଖିରେ ନ ଦେଖିଲେ ମତେ ଶାନ୍ତି ମିଳିବନି। ଏଇଥିପାଇଁ କହିଥିଲି ତାକୁ, ମୋ ଆଖି ସାମ୍ନାରେ ରହ, ବିଧି ବିଧାନ ସବୁ ମୁଁ କରେଇଦେବି। ଶୁଣିବ? କେହି ଶୁଣିବେନି, ତୋ ଶ୍ୱଶୁର ତ ମୋ କଥା ଶୁଣିବେନି। ଏ ନିଖିଲ ନିଖିଲ ହେଇ ହେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ଦେଖୁଛୁ ତା କାମ? ହଁ, ସାରା ଜୀବନଟା ମତେ ଚିନ୍ତାରେ ପକେଇଲା, ବାହାଘର ବେଳେ ବି ଆହୁରି ଚିନ୍ତାରେ ପକେଇବ। ମତେ ଶାନ୍ତିରେ ରହିବାର ଯୋଗ ନାହିଁ। ଆଚ୍ଛା ବଡ଼ ବୋହୂ, ବଡ଼ ବୋହୂ, ଗୋଟେ କାମ କରିବୁ?
କଣ?
ତୁ ଗୋଟେ କାମ କର ଯେ ଆଦିକୁ ଫୋନ କର। ଆଦି ଖୁବ୍ ଭଲ ପିଲା। ତାକୁ ନା ବାରମ୍ବାର କହୁଥିବୁ ଫୋନରେ ଯେ ଏଇ ବିଧି ବିଧାନ ଗୁଡ଼ା କେମିତି ସବୁ ହୁଏ, କି ନିୟମ, ବାରମ୍ବାର ବାରମ୍ବାର କରି କହି ଚାଲିବୁ। ଆଉ କହିବୁ ଯେ ପୁରୋହିତ ଯେମିତି ଠିକ ସମୟରେ ଚାଲି ଆସିବେ, ଆଉ ଗୋଟେ ବି ନିୟମ ନିଷ୍ଠା ଯେମିତି ବାଦ ନଯାଏ। ହଁ
ମା, ଯଦି ଦରକାର ପଡ଼ିବ ତେବେ ଆଦିତ୍ୟଙ୍କୁ ଆଉ ଥରେ ମୁଁ ଫୋନ କରିବି। ହଁ, ମତେ କହିଥିଲେ ସେ ସବୁ ବ୍ୟବସ୍ଥା କରିଛନ୍ତି, ଆଉ ମୁଁ କହିଦେଇଛି ସବୁ ଫଟୋ ପଠେଇଦେବେ।
ଓ ଉଁ, ଉଁ, ଉଁ। କୁହ ଶ୍ୟାମା।
ତମେ ଉଠିଲଣି? ଯାଅ, ଏବେ ଶୀଘ୍ର ଶୀଘ୍ର ଯାଇ ଦଧିମଙ୍ଗଳ କାମଟା ସାରିଦିଅ।
ହଁ, ଉଠିଗଲେଣି, ଉଠିଗଲେଣି ମ୍ୟାଡମ। ତମେ ଆଉ ମା ଥିଲେ ମୁଁ କଣ ଆଉ ଶୋଇ ରହିପାରିବି? ମା ଆଦିତ୍ୟ ଭାଇଙ୍କୁ ଫୋନ କରିଥିଲେ, ମୋ ନିଦ ଭାଙ୍ଗି ଦେଇଛନ୍ତି।
ଆଚ୍ଛା ସାନବାବୁ ଶୁଣ, ତମେ ଆଉ ସମୟ ନଷ୍ଟ ନ କରି।
ସାନ ବାବୁ? ପୁଣି ସାନ ବାବୁ? ଓହ, ଏଇ 3-4 ଦିନ କଣ ମତେ ସାନ ବାବୁ ହିଁ ଶୁଣିବାକୁ ପଡ଼ିବ?
ମୁଁ ତ ତମକୁ କହିଛି ଯେ ମୁଁ ତମକୁ ସାନବାବୁ ବୋଲି ହିଁ ଡାକିବି।
ଶ୍ୟାମା, ତମେ ବୁଝିପାରୁନ। ସମସ୍ତେ ଯଦି ଜାଣିପାରନ୍ତି ଯେ ବିଖ୍ୟାତ ସିଙ୍ଗର କୃଷ୍ଣ ସଙ୍ଗିନୀ ନିଜ ହଜବେଣ୍ଡକୁ ସାନ ବାବୁ ବୋଲି ଡାକନ୍ତି, ତାହେଲେ ସମସ୍ତେ କ'ଣ ଭାବିବେ କହିଲ?
କିଏ କ'ଣ କହିଲେ ମୁଁ ସେଥିରେ କାନ ହିଁ ଦେବିନି।
ଠିକ ଅଛି, ଏବେ ମୋ କଥାରେ ଟିକେ କାନ ଦିଅ। ଫୁଲଶଯ୍ୟା ପରଠାରୁ ତମ ମୁହଁରୁ ମୁଁ ମୋ ନିଜ ନାଁ ଶୁଣିପାରିବି ତ?
ଧେତ୍, ତମେ ନା। ନିଖିଲ। ଧେତ୍।
ବିଧି କରିବାକୁ ହବ।
ମତେ ଆଉ କେତେ ଦିନ ୱେଟ୍ କରି ରହିବାକୁ ପଡ଼ିବ ଆଦି? କେବେ ତମେ ମତେ ଏଠୁ ବାହା ହେଇ ନେଇଯିବ?
ଆଉ କିଛି ଦିନ ସୁଇଟହାର୍ଟ, ଏଇ ଶ୍ୟାମା ନିଖିଲଙ୍କର ବାହାଘରଟା ହେଇଯାଉ, ତାପରେ।
ଆଚ୍ଛା, କହୁଛି କି ଆଦି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ହଁ, ସରପ୍ରାଇଜ। ଆମର ବହୁତ ଶୀଘ୍ର ଦେଖାହବ।
ଦେଖା ହବ? କୋଉଠି ଦେଖା ହବ?
ନା, ସେଇଟା ତ କହିବିନି, ସେଇଟା ହିଁ ସରପ୍ରାଇଜ।
ଏ, ମତେ ନା ବହୁତ ଏକ୍ସାଇଟେଡ ଲାଗୁଛି, ପ୍ଲିଜ କୁହ କୋଉଠି ଦେଖା ହବ? କମନ୍।
ଆଚ୍ଛା ବାବା, କହୁଛି। ମୁଁ ଆଉ ମୋ ମା ଆଜି ଶ୍ୟାମାର ଗାଁ ଘରକୁ ଯାଉଛୁ।
ଗ୍ରେଟ୍, ତାହେଲେ ତ ଆଜି ହିଁ ତମ ସହିତ ଦେଖା ହବ ରାନୀ।
ୟେସ୍, ଆଜି ହିଁ ତମ ସହିତ ମୋର ଦେଖାହବ।
ରାନୀ, ଗୋଟେ କଥା କହିବାର ଥିଲା। ମାନେ ମୋର ଆଉ ତମ ବିଷୟଟା ମୁଁ ନିଖିଲକୁ କହିଦେଇଛି।